ଦେଖନ୍ତୁ, ନିହାତି 36 ଘଣ୍ଟା ପରେ ଗୋଟେ ଯେଉଁ ଅଣାୟତ୍ତ ନିଆଁକୁ ଆୟତ୍ତକୁ ଆଣିଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ନାକେଦମ ହେବାକୁ ପଡ଼ିଥିଲା, କାହିଁକିନା ଆମେ ମଧ୍ୟ ଦୀର୍ଘ 2 ଦିନ ଧରିକି ଖବର ପ୍ରସାରଣ କରୁଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ସମ୍ଭବପର ହେଉନଥିଲା। ଏବଂ ନିହାତି ପକ୍ଷେ ଆଲୋଚନା କରିବା, ମୋ ସହିତ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ଅଛନ୍ତି ଏବଂ ଅଧିକାରୀମାନେ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ପାଖକୁ ସ୍ୱାଗତ କରିବି। ଯେହେତୁ ଏତେ ବଡ଼ ନିଆଁ, ବଡ଼ ଦାଣ୍ଡରେ ନିଆଁକୁ ଆପଣମାନେ ଆୟତ୍ତ କରିଛନ୍ତି ଦୀର୍ଘ 36 ଘଣ୍ଟାର ପରିଶ୍ରମ କରିକି, ଏବଂ କି କେମିତି ଚ୍ୟାଲେଞ୍ଜିଂ ଥିଲା ଆପଣମାନଙ୍କ?
ନାଇଁ, ପ୍ରଥମେ ତ ଆମେ ଆପଣମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ ଆମେ ତ ସ୍ୱାଗତ କରିବୁ, କାହିଁକିନା ଆପଣମାନେ ହିଁ ଆମକୁ ଅଧିକ ମାନେ କମ୍ପିଟିଟିଭ୍ ହିସାବରେ, ପୁରା ପ୍ରତିଦ୍ୱନ୍ଦିତା ଆଉ ପୁରା ଚ୍ୟାଲେଞ୍ଜିଂ ହିସାବରେ କାମଟାକୁ ନେବା ପାଇଁ ଆପଣମାନେ ହିଁ ଆମକୁ ପ୍ରେରଣା ଦେଇଛନ୍ତି। ଆମେ ସେଥିପାଇଁ ଅଧିକ ଉତ୍ସାହିତ ହେଇଛୁ। ତେଣୁ ଆପଣମାନଙ୍କୁ ଆମେ ବି ଡିପାର୍ଟମେଣ୍ଟ ତରଫରୁ ବି ବହୁତ ଧନ୍ୟବାଦ ଦେଉଛୁ। କିନ୍ତୁ କାମ ତ ନିଶ୍ଚିତ ଭାବରେ ହେବ, କିନ୍ତୁ କେଉଁଠି ସମୟ କେତେ ଲାଗୁଛି, କ'ଣ କରୁଛି, ତାର କେତେ ଫ୍ୟାକ୍ଟରକୁ ନେଇକରି ନିର୍ଭର କରେ। କିନ୍ତୁ ଏ ସମସ୍ତ ଷ୍ଟାଫ୍ ଆମର ଏସବୁ କାମ କରିବା ପାଇଁ ସଦାବେଳେ ସକ୍ଷମ ଆଉ ଭବିଷ୍ୟତରେ ବି ସକ୍ଷମ ରହିବେ ନିଶ୍ଚିତ ଭାବରେ।
ନିଶ୍ଚିତ ସଂଗ୍ରାମ, ଛୋଟିଆ ପ୍ରତିକ୍ରିୟାଟେ ନେବା। ଯେଉଁ କର୍ମଚାରୀମାନେ ଲାଗିଥିଲେ, କ'ଣ ଥିଲା ସେ ଯେଉଁ ଅନୁଭୂତି? ଆପଣ ଏତେ ଦିନ ଧରି କାମ କଲେଣି, କିନ୍ତୁ ଇଏ ଯେଉଁ ଅପରେସନ୍ କେମିତି ଥିଲା?
ମୁଁ ଧନ୍ୟବାଦ କରୁଛି ମିଡ଼ିଆ ଭାଇମାନଙ୍କୁ ଏବଂ ସମ୍ମାନିତ କରୁଛି ଆମର ଆମେ ଯାହା କୁହନ୍ତୁ ପଣ୍ଡା ସାର୍ ମହୋଦୟ ଏବଂ ତାଙ୍କ ତତ୍ତ୍ୱାବଧାନରେ ମାଝୀ ସାର୍ଙ୍କ ମହୋଦୟ ଏବଂ ଡିଜି ସାର୍ଙ୍କ ତତ୍ତ୍ୱାବଧାନରେ ଆମେ ସବୁ ଟ୍ରେନିଂ, ଯେଉଁ ଆମେ ଟ୍ରେନିଂ କରିବା ପାଇଁ ଆସିଥିଲୁ ଏ ରାମଚଣ୍ଡୀରେ, ତେଣୁକରି ଆମକୁ ଏଠି ଲିପ୍ତ କରାଯାଇଛି। ସେଇଠି ବହୁତ ଧନ୍ୟବାଦ କରୁଛି। ଏ ନିଆଁ ପାଇଁ ଆମ ପାଇଁ ବହୁତ ଚ୍ୟାଲେଞ୍ଜ। ଏ ନିଆଁକୁ ଆମେ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ତା ସାର୍ଙ୍କ ପ୍ରୋସିଜିଅରରେ ଆମେ ବିଏସ୍ଏଡ୍ ପିନ୍ଧି ସମସ୍ତ ଭାଇମାନେ ସାହସର ସହିତ ନିଆଁକୁ ନିର୍ବାପିତ କରିଛନ୍ତି। ସେଥିପାଇଁ ଆମର ଏଥିରେ ସବୁଦିନିଆ କାମ ଏଇଟା। ଇଏ ନିଆଁଟା ଆମ ପାଇଁ ଚ୍ୟାଲେଞ୍ଜ ଆମ ପାଇଁ ଥିଲା। ତେଣୁ କିଛି ଅସୁବିଧା ନାହିଁ। ଆମେ ସମସ୍ତେ ସେଫ୍ଟି ନେଇକରି କାମ କରିକିରି ସାର୍ଙ୍କର, ପଣ୍ଡା ସାର୍ଙ୍କ ତତ୍ତ୍ୱାବଧାନରେ, ମାଝୀ ସାର୍ଙ୍କ ତତ୍ତ୍ୱାବଧାନରେ ଏବଂ ଆମ ରାଉତ ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ସବୁ ଫାୟାରମ୍ୟାନ୍ ଭାଇମାନେ ସମସ୍ତେ ଭଲରେ କାମ କରି ମିଶନ ସକ୍ସେସ୍ କରିଛୁ।
ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏ କାମ।
ଏଇଟା କାମ, ଏ କାମଟା ଆମର ତ ସବୁଦିନ ପାଇଁ ଏଇଟା କାମ, ଏଇଟା ଚ୍ୟାଲେଞ୍ଜ ଆମ ପାଇଁ କ'ଣ? ଏଇଟା ତ ଆମର ସବୁଦିନ ନୀତିଦିନିଆ କାର୍ଯ୍ୟ। ତେଣୁ ଅଧିକ ସମୟ କାର୍ଯ୍ୟ କରିଥିବାରୁ ଏଇଟା ଚ୍ୟାଲେଞ୍ଜ ଆମ ପାଇଁ।
ନିହାତି ସଂଗ୍ରାମ ଆଲୋଚନା କରିଥିଲେ ଏବଂ ଏଇ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ତାଙ୍କର ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଏଇ ୱାର୍କଟା ସେମାନଙ୍କ ପାଇଁ, କାହିଁକିନା 36 ଘଣ୍ଟାରୁ ଅଧିକ ସମୟ ଲାଗିଥିଲା ସେମାନଙ୍କୁ ଏଇ ସଫଳରେ ପହଞ୍ଚିବା ପାଇଁ। ଏବଂ ସମ୍ପୂର୍ଣ୍ଣ ଭାବେ କହିବା, ଏଇ ଯେଉଁ ଅପରେସନ୍ ସକ୍ସେସ୍ ହେଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା।